ସମସ୍ତ ଗୁରୁଜନବୃନ୍ଦଙ୍କୁ ନମସ୍କାର। ମନଲୋଭା ଆକର୍ଷଣୀୟ ପ୍ରାକୃତିକ ପରିବେଶରେ ସୁସଜ୍ଜିତ ରାୟଗଡ଼ା ମହିଳା ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ତଥା ସାଂସ୍କୃତିକ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବରେ ଉପସ୍ଥିତ ଅତିଥିଗଣ, ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ଏବଂ ମୋର ସ୍ନେହ ଓ ଶ୍ରଦ୍ଧେୟର ଛାତ୍ରୀଗଣ।
ବଦଳ ପିଲା ବଦଳ।
ଆଜିର 40ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନ ଦିବସରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ। ଉପସ୍ଥିତ ଅଛନ୍ତି ରାୟଗଡ଼ାର ବିଧାୟକ ମାନ୍ୟବର ମକରନ୍ଦ ମୁଦୁଲି ମହୋଦୟ। ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି।
ସଂସ୍କୃତି ବିଭାଗ ଏବଂ କ୍ରୀଡ଼ା ଉତ୍ସବ ଉଦଯାପନ ଦିବସ। ଭାରତ ହେଉଛି ବିଭିନ୍ନତା ମଧ୍ୟରେ ଏକତାର ଦେଶ। ବିଶ୍ୱର କେବଳ ଗୋଟିଏ ଦେଶ, ସେ ହେଉଛି ଭାରତବର୍ଷର, ଯାହାର ସଂସ୍କୃତି ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ସେ ହେଉଛି ବିଭିନ୍ନତା ମଧ୍ୟରେ ଏକତା। ବିଭିନ୍ନ ଜାତି ରହିଛି, ଧର୍ମ ରହିଛି, ବର୍ଣ୍ଣ ରହିଛି, ଭାଷା ରହିଛି, କିନ୍ତୁ ଏହା ସତ୍ତ୍ୱେ ବି ଭାରତବର୍ଷ ଏକତା ପ୍ରତିଷ୍ଠା କରିପାରୁଛି। ସେ ତ ସ୍ୱତନ୍ତ୍ର ପରିଚୟ ଭାରତବର୍ଷର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ଏକାକାର କରି ସାମ୍ୟ, ମୈତ୍ରୀ, ଐକ୍ୟର ପ୍ରୀତିଧାରାରେ ବାନ୍ଧି ରଖିବା ପାଇଁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିଥାଉ। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ସଫଳତାର ଶୀର୍ଷରେ ପହଞ୍ଚୁ ଏବଂ ଭାରତକୁ ବସୁଧୈବ କୁଟୁମ୍ବକମ୍ ଆଦର୍ଶରେ ଅନୁପ୍ରାଣିତ କରୁ। ବର୍ତ୍ତମାନ ଆସିବି କ୍ରୀଡ଼ାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି କ୍ରୀଡ଼ାର ଭୂମିକା କ'ଣ, ଶାରୀରିକ ବ୍ୟାୟାମର ଭୂମିକା କ'ଣ। ସମସ୍ତେ କିଛି ନା କିଛି ଅବଗତ ହେଇଛେ। ପ୍ରାକ୍ ଐତିହାସିକ ଯୁଗରୁ ଆଜି ପର୍ଯ୍ୟନ୍ତ ଯେକୌଣସି ସଭ୍ୟତା ଯଦି